ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଭାରପ୍ରାପ୍ତ ଅଧିକାରୀ ଆଇପିଏସ୍ ନୀତିଶ କୁମାର ମିଶ୍ରଙ୍କ କଡ଼ା ପଦକ୍ଷେପ। ବେଆଇନ ବାଲିଘାଟ ଓ ଚାଲାଣକାରୀଙ୍କ ଗୋଡ଼େଇ ଗୋଡ଼େଇ ଧରୁଛି ପୋଲିସ। ତ୍ରାହି ତ୍ରାହି ଡାକିଲାଣି ବେଆଇନ ବାଲି ଚାଲାଣକାରୀ। ପ୍ରତ୍ୟେକ ଦିନ ଥାନା ଇଲାକାରେ ବହୁ ବେଆଇନ ବାଲି ଗାଡ଼ି ଧରାଯାଉଥିବା ବେଳେ ଆଜି ପୁରୁଷୋତ୍ତମପୁର ତହସିଲଦାର ମହାଛାଇ ଗ୍ରାମ ପାଖ ଋଷିକୁଲ୍ୟା ନଦୀରୁ ବେଆଇନ ଭାବେ ଚାଲିଥିବା ବାଲିଘାଟ ଉପରେ ଚଢ଼ାଉ କରିଛି। ପ୍ରଶାସନିକ ଆଇପିଏସ୍ ଅଧିକାରୀଙ୍କ ନେତୃତ୍ୱରେ ବହୁ ପୋଲିସ କର୍ମଚାରୀ ଓ ପୁରୁଷୋତ୍ତମପୁର ତହସିଲଦାର, ମାଇନିଂ ଅଧିକାରୀ ଅଚାନକ ଘାଟରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ନଦୀ ଭିତରେ ରହିଥିବା ଗୋଟିଏ ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରିଥିବା ସହ ବାଲିଘାଟରେ 163 ଲାଗୁ ଧାରା ହୋଇଛି ଏବଂ ଘାଟକୁ ସଂଯୋଗ କରୁଥିବା ରାସ୍ତାକୁ ଖୋଳି ଘାଟରେ ଲାଲ ପତାକା ଲଗାଯାଇଛି। ତେବେ ଏହି ଘାଟରୁ ବେଆଇନ ବାଲି ଚାଲାଣ ହେଉଥିବା ନେଇ ପୂର୍ବରୁ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲେ ମଧ୍ୟ ପ୍ରଶାସନିକ ଜାଣି ନ ଜାଣିଲା ଭଳି ଚୁପ୍ ରହିଛି। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।